ମାନେ ଇଂଲିଶର ଟପ୍ 30 ଜିକେ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ବିଷୟରେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ଅଛି କ'ଣ? Who was the first Indian woman Prime Minister? ଭାରତର ପ୍ରଥମ ମହିଳା ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର କିଏ ନା ଆମର ଅପସନ୍ ଏ ଯେଉଁଟା ଅଛି ଫ୍ରେଣ୍ଡସ୍, କିଏ ନା ଆମର ଇନ୍ଦିରା ଗାନ୍ଧୀ। ଆମେ ଯଦି ଫ୍ରେଣ୍ଡସ୍ ଆମର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା ସରୋଜିନୀ ନାଇଡୁ କଥା ଯଦି ପଚାରିବା, ସିଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର ପ୍ରଥମ କ'ଣ ନା ଫିମେଲ୍ ହେଉଛନ୍ତି ସିଏ ଆମର କ'ଣ ଫ୍ରେଣ୍ଡସ୍ ଆମର ଗଭର୍ଣ୍ଣର। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖନ୍ତୁ, What is the unit of electric resistance? ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟାନ୍ସ ମାନେ କ'ଣ? ରେଜିଷ୍ଟାନ୍ସ ମାନେ ହେଉଛି ଫ୍ରେଣ୍ଡସ୍, ଯିଏ ଫ୍ରେଣ୍ଡସ୍ ଆମର କ'ଣ ନା ଗୋଟେ ଗତିର ମାନେ ପଥକୁ ସିଏ କ'ଣ କରିବ ଫ୍ରେଣ୍ଡସ୍, ରଖିବ। ତାର ସିମ୍ବଲଟା ଫ୍ରେଣ୍ଡସ୍ ଆମର କେଉଁ ଟାଇପ୍ର ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ହେଇଥାଏ। ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ'ଣ ନା ଆମର ହେଇଯିବ କ'ଣ, ଆମର ଓମ୍ ହେଇଯିବ ଫ୍ରେଣ୍ଡସ୍, ଆମର ଓମ୍ ହେଇଯିବ ଫ୍ରେଣ୍ଡସ୍। ଓମ୍କୁ ଆମେ ସିମ୍ବଲ ୱାଇଜ୍ ଫ୍ରେଣ୍ଡସ୍ ଆମେ ଏମିତି ବି କହିପାରିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯେଉଁଟା ଅଛି ଫ୍ରେଣ୍ଡସ୍ ଆମର ଅପସନ୍ ଏରେ ଯେଉଁଟା ଅଛି ଫ୍ରେଣ୍ଡସ୍ ଆମ୍ପିୟର। ଆମ୍ପିୟର ଫ୍ରେଣ୍ଡସ୍ ଆମର କ'ଣ ନା ଆମର କରେଣ୍ଟର ହେଉଛି ୟୁନିଟ୍ ଫ୍ରେଣ୍ଡସ୍, ଆମର କରେଣ୍ଟର ୟୁନିଟ୍। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭୋଲ୍ଟ ହେଉଛି କ'ଣ ନା ଫ୍ରେଣ୍ଡସ୍ ଆମର ଭୋଲ୍ଟେଜର ୟୁନିଟ୍। ଏଟାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Who gave the slogan "Inquilab Zindabad"? ଇନକ୍ଲବ ଯେଉଁ ଫ୍ରେଣ୍ଡସ୍ ଆମର ସ୍ଲୋଗାନ ଅଛି ଇନକ୍ଲବ ଜିନ୍ଦାବାଦ, ଏହି ସ୍ଲୋଗାନଟି ଫ୍ରେଣ୍ଡସ୍ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ଭଗତ ସିଂ ଦେଇଥିଲେ। ଆଉ ଫ୍ରେଣ୍ଡସ୍ ଏଠି ଆପଣମାନେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ କହିଥିଲେ କ'ଣ ଫ୍ରେଣ୍ଡସ୍ ଆମର ଡୁ ଅର୍ ଡାଇ କହିଥିଲେ ବା କର ବା ମର କହିଥିଲେ। ଆଉ ଫ୍ରେଣ୍ଡସ୍ ସୁଭାଷ ଚନ୍ଦ୍ର ବୋଷ ଯଦି କଥା କହିବା, ସିଏ କହିଥିଲେ ଫ୍ରେଣ୍ଡସ୍ କ'ଣ ଆମର କହିଥିଲେ ଫ୍ରେଣ୍ଡସ୍ ଆମର ଜୟ ହିନ୍ଦ ବୋଲି କହିଥିଲେ। ଆଉ ଫ୍ରେଣ୍ଡସ୍ ସିଏ କହିଥିଲେ କ'ଣ ନା ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସେଇଟା ବି କହିଥିଲେ। ଆଉ ଫ୍ରେଣ୍ଡ ସିଏ କହିଥିଲେ କ'ଣ ନା ଦିଲ୍ଲୀ ଚାଲ, ଦିଲ୍ଲୀ ହେଉଛି ଆମର ସ୍ୱାଧୀନତାର ପଥ। ଆଉ ଗୋଟେ ଫ୍ରେଣ୍ଡସ୍ ଏଠି କ'ଣ ଦେଖନ୍ତୁ, ଆମର ଜବାହରଲାଲ ନେହେରୁ ଇଏ କହିଥିଲେ କ'ଣ ନା ଫ୍ରେଣ୍ଡସ୍ ଆମର କହିଥିଲେ ସିଏ ଆରାମ ହାରାମ ହେ ବୋଲି କହିଥିଲେ। ଆଉ ଜବାହରଲାଲ ନେହେରୁ ହେଉଛନ୍ତି ଫ୍ରେଣ୍ଡସ୍ ଆମର କ'ଣ ନା ଭାରତର ପ୍ରଥମ ଆମର ଫ୍ରେଣ୍ଡସ୍ ଆମର କ'ଣ ନା ଆମର ହେଉଛି ପିଏମ୍ ବା ପ୍ରାଇମ୍ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which gas is used for photosynthesis in plant? ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋସିନ୍ଥେସିସ୍ ମାନେ କ'ଣ ବା ଆଲୋକ ଶ୍ଳେଷଣ ଆପଣ କହିପାରିବେ। ତ ଫ୍ରେଣ୍ଡସ୍ ଆମର ଗଛ କ'ଣ କରେ? ନିଜର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ କ'ଣ କରେ ଫ୍ରେଣ୍ଡସ୍? ସିଏ ଆମର ମାଟି ତଳୁ କ'ଣ ଆଣେ ଫ୍ରେଣ୍ଡସ୍? ଆମର ୱାଟର ବା ଜଳ ଆଣେ। ତାପରେ ଫ୍ରେଣ୍ଡସ୍ ଆମର ବାୟୁମଣ୍ଡଳରୁ କ'ଣ ଆଣେ ଫ୍ରେଣ୍ଡସ୍? ଆମର କାର୍ବନ ଡାଇଅକ୍ସାଇଡ଼ ଆଣେ, ହେଲା। ତାପରେ ଫ୍ରେଣ୍ଡସ୍ ଆମର ସୂର୍ଯ୍ୟଙ୍କ ଠାରୁ ଫ୍ରେଣ୍ଡସ୍ ସୂର୍ଯ୍ୟ ଆଣିକିରି କ'ଣ କରେ ସିଏ? ଯେଉଁ ପ୍ରକ୍ରିୟାରେ ଫ୍ରେଣ୍ଡସ୍ ଆମର ଖାଦ୍ୟ ତିଆରି କରେ, ତାକୁ ହିଁ ଆମର କ'ଣ କୁହାଯାଏ ଫ୍ରେଣ୍ଡସ୍? ଆମର ଫଟୋସିନ୍ଥେସିସ୍ ବୋଲି କୁହାଯାଏ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ସି ଯେଉଁଟା ଅଛି ଫ୍ରେଣ୍ଡସ୍ ଆମର କାର୍ବନ ଡାଇଅକ୍ସାଇଡ଼। ଆମେ ଯଦି ତାକୁ ଆମର ସିମ୍ବଲ ୱାଇଜ୍ କରିବା, ତାହେଲେ ଫ୍ରେଣ୍ଡସ୍ ଆମେ CO2 ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Who was the first Indian to go to space? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କ'ଣ ପଚାରିଛି ନା ଆମର ଭାରତର ପ୍ରଥମ ମଣିଷ ଯିଏକି ଆମର କ'ଣ ନା ଆମର ମହାକାଶକୁ ଯାଇଥିଲେ ବା ମହାକାଶଚାରୀ ଆପଣମାନେ କହିପାରିବେ। ତ ଏଇଠି ଫ୍ରେଣ୍ଡସ୍ ଆପଣଙ୍କୁ ଇଏ ମେଲ୍ କଥା ପଚାରିଛି, ତାହେଲେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଅପସନ୍ ଏ ଯେଉଁଟା ଅଛି ରାକେଶ ଶର୍ମା। ଆଉ ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ଫିମେଲ୍ କଥା ପଚାରିଥାନ୍ତା, ତାହେଲେ ଫ୍ରେଣ୍ଡସ୍ ଆମର ତାର ଉତ୍ତରଟି ହେଇଥାନ୍ତା ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍ ଆମର କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the chemical formula of water? ସେ ଫ୍ରେଣ୍ଡସ୍ ଆମର ଜଳର ରାସାୟନିକ ଯେଉଁଟା ଆମର ଫର୍ମୁଲା ସିଏ ପଚାରିଛି ବା ସୂତ୍ର ପଚାରିଛି। ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ୍ ବି ଅଛି, ଯେଉଁଟାକି ଫ୍ରେଣ୍ଡସ୍ ଆମର H2O। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଆମର କେତେଟା ଆମର ଫ୍ରେଣ୍ଡସ୍ ଏଚ୍ ମାନେ କ'ଣ ଫ୍ରେଣ୍ଡସ୍? ଆମର ହାଇଡ୍ରୋଜେନ୍ ଫ୍ରେଣ୍ଡସ୍ ଆମର ଦୁଇଟା ଅଛି, ଆଉ ଅକ୍ସିଜେନ୍ ବା ଅମ୍ଳଜାନ ଆମର ଗୋଟେ ଅଛି। ତ ଏହା ଫ୍ରେଣ୍ଡସ୍ ଆମର ହେଇଯିବ ଆମର 2:1 ରେସିଓରେ ଆମର ଜଳଟା ତିଆରି ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Where is the Sun Temple located? Konark ଆମର ଫ୍ରେଣ୍ଡସ୍ ଏଇଟା ସନ୍ ଟେମ୍ପେଲ୍ ବା ଆମର ସୂର୍ଯ୍ୟ ମନ୍ଦିର ଆମର କେଉଁଠି ଅଛି ସେ ପଚାରିଛି। ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଦେଖନ୍ତୁ ଆମର କେଉଁଠି ଅଛି ନା ଆମର କୋଣାର୍କରେ ଅଛି ଫ୍ରେଣ୍ଡସ୍। ଆମେ ଯଦି ଫ୍ରେଣ୍ଡସ୍ ଆମେ ଡିଷ୍ଟ୍ରିକ୍ଟ କଥା ପଚାରିବା, ତାହେଲେ ଫ୍ରେଣ୍ଡସ୍ ଆମର ପୁରୀ ଡିଷ୍ଟ୍ରିକ୍ଟ ହେବ। ଫ୍ରେଣ୍ଡସ୍ ଆମର ଫ୍ରେଣ୍ଡସ୍ ଏଇ ଯେଉଁ ଆମର ସନ୍ ଟେମ୍ପେଲ୍ ରହିଛି ଫ୍ରେଣ୍ଡସ୍, ଏହାକୁ ଆମର କ'ଣ କୁହାଯାଏ ଫ୍ରେଣ୍ଡସ୍? ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ।
ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ। ଆମର ୟୁନେସ୍କୋ ଫ୍ରେଣ୍ଡସ୍ ଯେଉଁ ସାଇଟ୍ ଅଛି, ୟୁନେସ୍କୋ ସାଇଟ୍ରେ ଫ୍ରେଣ୍ଡସ୍ ଆମର କେତେ ନା ଆମର 1900 ଫ୍ରେଣ୍ଡସ୍ ଆମର 84 ମସିହାରେ ଇଏ ଆମର ୟୁନେସ୍କୋ ସାଇଟ୍ରେ ଫ୍ରେଣ୍ଡସ୍ ଇଏ ଆଡ଼୍ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which organ purifies blood in human body? Friends, ଆମ ମଣିଷ ଶରୀରରେ ଆମର କେଉଁ ଅଙ୍ଗଟା ଆମର କ'ଣ କରେ ନା ଆମର ରକ୍ତକୁ ସଫା କରେ ବା ରକ୍ତକୁ ଆମର ପ୍ୟୁରିଫାଇ କରେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ୍ ବି, ଆମର କିଡ଼ନୀ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Who founded the Indian National Congress ବା INC? ଆଇଏନ୍ସିକୁ ଆମର କିଏ ଆମର କ'ଣ କରିଥିଲେ ନା ଫାଉଣ୍ଡ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ୍ ଏ ଯେଉଁଟା ଅଛି ଫ୍ରେଣ୍ଡସ୍, ଏ ଓ ହ୍ୟୁମ୍ ବା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ନା which planet is known as the morning star? ତ ଏଇ ଆମର ଗ୍ରହମାନଙ୍କ ଭିତରୁ ଆମର କାହାକୁ କୁହାଯାଏ ଆମର ସନ୍ଧ୍ୟା ତାରା ବୋଲି କୁହାଯାଏ? ସନ୍ଧ୍ୟା ତାରା ତ ନୁହଁ ଫ୍ରେଣ୍ଡସ୍, ଆମର କ'ଣ ସକାଳ ତାରା ବା ସନ୍ଧ୍ୟା ତାରା ଆପଣମାନେ କହିପାରିବେ। ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ'ଣ ନା ଫ୍ରେଣ୍ଡସ୍ ଆମର ଭେନସ୍। ଆମର ଫ୍ରେଣ୍ଡ ଯଦି ଏଟା ଓଡ଼ିଆରେ କହିବେ, ତାହେଲେ ଫ୍ରେଣ୍ଡସ୍ ଆମର କ'ଣ ହେଇଯିବ? ଆମର ଶୁକ୍ର ଗ୍ରହ ହେଇଯିବ ଫ୍ରେଣ୍ଡସ୍। ଆମର ସୌରଜଗତରେ ଫ୍ରେଣ୍ଡସ୍ ଆମର ଟୋଟାଲି ଆଠଟା ଗ୍ରହ ରହିଛନ୍ତି। ସେହି ଗ୍ରହମାନଙ୍କ ଭିତରୁ ଫ୍ରେଣ୍ଡସ୍ ଆମର ଯେଉଁଟା ମର୍କ୍ୟୁରୀ ବା ଆପଣମାନେ ଏଠି ବୁଧ କହିପାରିବେ। ବୁଧ ହେଉଛି ଫ୍ରେଣ୍ଡସ୍ ଆମର କ'ଣ ନା ଆମର ସବୁଠାରୁ ଆମର ଛୋଟିଆ ଗ୍ରହ। ଆଉ ଫ୍ରେଣ୍ଡସ୍ କ'ଣ ନା ଜୁପିଟର। ଜୁପିଟର ବା ଆପଣ ଏଠି କହିପାରିବେ ଆମର ବୃହସ୍ପତି, ଇଏ ହେଉଛି ଫ୍ରେଣ୍ଡସ୍ ଆମର କ'ଣ ନା ସବୁଠାରୁ ବଡ଼ ଗ୍ରହ। ଆଉ ଫ୍ରେଣ୍ଡସ୍ ମାର୍ସ ବା ଏହାକୁ ଫ୍ରେଣ୍ଡସ୍ ଆମର କ'ଣ ନା ମଙ୍ଗଳ, ଇଏ ଫ୍ରେଣ୍ଡସ୍ ଆମର କେଉଁ ଗ୍ରହ? ଆମର ଇଏ ଫ୍ରେଣ୍ଡସ୍ ଆମର ନାଲି ଗ୍ରହ। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ଦେଖନ୍ତୁ। Who wrote the national anthem of India? ଆମର ଭାରତର ଜାତୀୟ ଆମର ସଙ୍ଗୀତକୁ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଗଲା ଫ୍ରେଣ୍ଡସ୍ ଆମର ଅପସନ୍ ଏ ଯେଉଁଟା ଅଛି, କିଏ ନା ଫ୍ରେଣ୍ଡସ୍ ଆମର ରବୀନ୍ଦ୍ରନାଥ ଠାକୁର। ଆଉ ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ଆମର ନ୍ୟାସନାଲ୍ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ସଙ୍ଗ କଥା ପଚାରିବ, ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେବ କ'ଣ ଆମର ଅପସନ୍ ବି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ନ୍ୟାସନାଲ୍ ସଙ୍ଗ ହେଉଛି ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ ଆମର ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which part of the human brain control balance? ଆମର ମଣିଷର ବ୍ରେନ୍ର ଆମର କେଉଁ ପାର୍ଟଟା ସିଏ କ'ଣ କରେ ନା ଆମର କଣ୍ଟ୍ରୋଲ କରେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍ କ'ଣ ନା ଆମର ହେଉଛି ସେରିବେଲମ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Where is India's largest nuclear power station located? ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କ'ଣ ହେବ ନା ଆମର ଇଏ ପଚାରିଛି କ'ଣ ନା ଆମର ଇଣ୍ଡିଆର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆମର କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍ ଆମର କ'ଣ ନା ଆମର କୁନ୍ଦନକୁଲମ, ଯେଉଁଟାକି ଫ୍ରେଣ୍ଡସ୍ ଆମର କେଉଁଠି ଅଛି? ଆମର ତାମିଲନାଡ଼ୁରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। What is the SI unit of energy? Energy ଆମର ବା ଶକ୍ତିର ଏକକ କ'ଣ? ଏହାର ସଠିକ୍ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହେବ ନା ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍ ଆମର ଜୁଲ୍। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖିବେ, ଆମର ଏନର୍ଜିର ବି ଫ୍ରେଣ୍ଡସ୍ ଆମର ୟୁନିଟ୍ ହେଉଛି ଜୁଲ୍। ଆଉ ଫ୍ରେଣ୍ଡସ୍ ଆମର ଯେଉଁ ୱାର୍କ ଅଛି, WORK, ତ ୱାର୍କର ବି ଫ୍ରେଣ୍ଡସ୍ ଆମର SI unit ହେଉଛି ଜୁଲ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Who was the last Governor General of independent India? ତ ଆମର ତ କ'ଣ କହୁଛି ଇଏ ଆମର ଲାଷ୍ଟ ଆମର କ'ଣ ଥିଲେ, ଆମର ଗଭର୍ଣ୍ଣର ଆମର ଜେନେରାଲ କିଏ ଥିଲେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ୍ ସି ଯେଉଁଟା ଅଛି କ'ଣ ଫ୍ରେଣ୍ଡସ୍ ଆମର ସି ରାଜଗୋପାଳାଚାରୀ ହେଇଯିବ କରେକ୍ଟ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which metal is liquid at room temperature? ତ କହୁଛି ଫ୍ରେଣ୍ଡସ୍ ଆମର କେଉଁ ଧାତୁଟା ସାଧାରଣ ତାପମାତ୍ରାରେ ବା ଆମର ବା ରୁମ୍ ଟେମ୍ପରେଚରରେ ଇଏ ଆମର କ'ଣ ନା ଆମର ତରଳ ଅବସ୍ଥାରେ ଥାଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ମେଟାଲ କଥା ପଚାରିବା ବା ଧାତୁ, ଧାତୁଟା ସାଧାରଣତଃ ଫ୍ରେଣ୍ଡସ୍ ଆମର କେଉଁ ଅବସ୍ଥାରେ ଥାଏ ନା ଆମର ଫ୍ରେଣ୍ଡସ୍ ଆମର କଠିନ ଅବସ୍ଥାରେ ଥାଏ। ତ ଗୋଟେ ଧାତୁ ଫ୍ରେଣ୍ଡସ୍ ଯେଉଁଟାକି ଆମର ତରଳ ଅବସ୍ଥାରେ ଥାଏ, ସେଇଟା ଫ୍ରେଣ୍ଡସ୍ ଆମର ହେଇଯାଉଛି ଅପସନ୍ ଏ ଯେଉଁଟା ଅଛି ଫ୍ରେଣ୍ଡସ୍ ମର୍କ୍ୟୁରୀ ବା ଆପଣମାନେ ଓଡ଼ିଆରେ କ'ଣ କହିପାରିବେ? ଆମର ପାରଦ କହିପାରିବେ। ତାର ସିମ୍ବଲଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆମର Hg ହେଉଛି ଫ୍ରେଣ୍ଡସ୍, Hg ବା ହାଇଡ୍ରୋଜିରମ୍ ଆପଣମାନେ କହିପାରିବେ ତାର କେମିକାଲ ନାଁ। ଆଉ ସୋଡ଼ିୟମର ଫ୍ରେଣ୍ଡସ୍ ଦେଖନ୍ତୁ, ସୋଡ଼ିୟମର ହେଉଛି ଫ୍ରେଣ୍ଡସ୍ କ'ଣ ନା ଆମର Na। ଆଇରନ୍ର ହେଉଛି ଫ୍ରେଣ୍ଡସ୍ କ'ଣ ନା Fe। ଆଲୁମିନିୟମର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା Al। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Where is the headquarters of RBI? ସେ ପଚାରୁଛି ଆମର RBI ଯେଉଁ ବ୍ୟାଙ୍କ ଅଛି ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍ ଆମର ମୁମ୍ବାଇ ହେବ।
RBI। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which gas is used in balloons? ତ ବେଲୁନରେ ଆମର କେଉଁ ଗ୍ୟାସ୍କୁ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଆମର ଅପସନ୍ ସି ଯେଉଁଟା ଅଛି ଫ୍ରେଣ୍ଡସ୍, ଆମର ହିଲିୟମ୍। ତାର ସିମ୍ବଲ ହେଉଛି ଫ୍ରେଣ୍ଡସ୍, ଆମର HE। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Who was the first Indian woman to win an Olympic medal? ସିଏ କହୁଛି ଆମର କ'ଣ ନା ଭାରତର ପ୍ରଥମ ମହିଳା ଯିଏକି ଆମର ଅଲମ୍ପିକରେ କ'ଣ କରିଥିଲେ ନା ଆମର ମେଡ଼ାଲ ଜିତିଥିଲେ। ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଆମର ଅପସନ୍ ସି ଯେଉଁଟା ଅଛି ଆମର କର୍ଣ୍ଣ ମାଲେଶ୍ୱରୀ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। What is the SI unit of pressure? ପ୍ରେସରର ଆମର ଏକକ କ'ଣ ପଚାରିଛି ସିଏ। ଏହାର ସଠିକ୍ ଉତ୍ତରଟି ହେଇଯିବ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ହେଇଯିବ ନା ଆମର ପାସ୍କାଲ ହେଇଯିବ। ଆଉ ଜୁଲ୍ ତ ଆପଣମାନେ ଫ୍ରେଣ୍ଡସ୍ ଜାଣିଲେ, ଆମର ୱାର୍କର ହେଉଛି ଫ୍ରେଣ୍ଡସ୍ ଜୁଲ୍ ଆଉ ଆମର ଏନର୍ଜିର ହେଉଛି ଜୁଲ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Where is India Gate located? India Gate ଆମର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ ବି ଯେଉଁଟା ଅଛି କ'ଣ ନା ଫ୍ରେଣ୍ଡସ୍, ଆମର ନ୍ୟୁ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ରହିଛି। ଯଦି ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ପଚାରିଥାନ୍ତା କ'ଣ ଫ୍ରେଣ୍ଡସ୍, ଆମର ଗେଟ୍ we of India କେଉଁଠି ଅଛି, ତାହେଲେ ଫ୍ରେଣ୍ଡସ୍, ତାର ଉତ୍ତରଟି ହେଇଥାନ୍ତା ଆମର ଅପସନ୍ ସି ଯେଉଁଟା ଅଛି ଫ୍ରେଣ୍ଡସ୍, ଆମର ମୁମ୍ବାଇରେ ଅଛି ଗେଟ୍ we of India. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which vitamin is obtained from citrus fruit? ଆମର ଯେତେ ସବୁ ଫ୍ରେଣ୍ଡସ୍ ଇଏ ପଚାରୁଛି, ଆମର ଖଟା ଜାତୀୟ ଆମର ଫଳ ଅଛି, ସେ ଖଟା ଜାତୀୟ ଫଳରେ ଆମର କେଉଁ ଭିଟାମିନ୍ଟା ଆମର ଅଛି? ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଆମର ଅପସନ୍ ସି ଯେଉଁଟା ଅଛି ଫ୍ରେଣ୍ଡସ୍ ଆମର। ପ୍ରଶ୍ନକୁ ଦେଖିବା। Who was the first Indian woman governor of a state? ସିଏ କହୁଛି ଫ୍ରେଣ୍ଡସ୍, ଆମର ଭାରତର ପ୍ରଥମ ମହିଳା ଯିଏକି ଫ୍ରେଣ୍ଡସ୍ ଆମର କ'ଣ ହେଇଥିଲେ ନା ଆମର ଗଭର୍ଣ୍ଣର ଆମର ବା ରାଜ୍ୟପାଳ ହେଇଥିଲେ। ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଆମର ଅପସନ୍ ଏ ଯେଉଁଟା ଅଛି, କିଏ ଫ୍ରେଣ୍ଡସ୍? ଆମର ସରୋଜିନୀ ନାଇଡୁ, ଯେଉଁଟାକି ଫ୍ରେଣ୍ଡସ୍ ଆମର କେଉଁଠୁ ହେଇଥିଲେ? ଆମର ଉତ୍ତରପ୍ରଦେଶ ରାଜ୍ୟରୁ ହେଇଥିଲେ। ଆଉ ଯଦି ଫ୍ରେଣ୍ଡସ୍ ଆମେ ଅପସନ୍ ବି କଥା ଦେଖିବା, ଆମର ସୁଚେତା କୃପାଳିନୀ, ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର କ'ଣ ଫାଷ୍ଟ ଫିମେଲ୍ ଫ୍ରେଣ୍ଡସ୍ ଆମର ଚିଫ୍ ମିନିଷ୍ଟର ଇଣ୍ଡିଆର। ସିଏ ବି ଫ୍ରେଣ୍ଡସ୍ ଆମର କେଉଁଥିରୁ ହେଇଥିଲେ, କେଉଁ ଷ୍ଟେଟ୍ରୁ ନା ଉତ୍ତରପ୍ରଦେଶରୁ ହେଇଥିଲେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଅପସନ୍ ସି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫ୍ରେଣ୍ଡସ୍ ଆମର ଭାରତର ପ୍ରଥମ ଆମର ମହିଳା ଫ୍ରେଣ୍ଡସ୍ ଆମର ଫିମେଲ୍ PM। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which is the lightest gas? ସବୁଠାରୁ ହାଲୁକା ଗ୍ୟାସ୍ ଫ୍ରେଣ୍ଡସ୍ କେଉଁଟା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡ, ଦେଖନ୍ତୁ, ଆମର ଅପସନ୍ ସି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା ହାଇଡ୍ରୋଜେନ୍। ଆମେ ଯଦି ତାର ସିମ୍ବଲ କଥା କହିବା, ତାହେଲେ ଫ୍ରେଣ୍ଡସ୍ ହେଇଯିବ ଆମର H ହେଇଯିବ, ଯେଉଁଟାକି ଆମର ପିରିୟଡ଼ିକ୍ ଟେବଲରେ ପ୍ରଥମରେ ଆସୁଛି ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Where is the headquarters of UNESCO? ୟୁନେସ୍କୋର friends ଆମର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍ ଆମର କେଉଁଠି ଅଛି? ଆମର ପ୍ୟାରିସରେ ଅଛି ଫ୍ରେଣ୍ଡସ୍, ଆମର ପ୍ୟାରିସରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which blood group is called the universal recipient? କେଉଁ ବ୍ଲଡ଼ ଗ୍ରୁପକୁ ନା ଆମର କେଉଁ ବ୍ଲଡ଼ ଗ୍ରୁପକୁ ଆମର ସର୍ବଜନ ଗ୍ରହୀତା କହିପାରିବା ବା ସିଏ ସମସ୍ତଙ୍କୁ ଠାରୁ ଆମର କ'ଣ କରିପାରିବ ନା ବ୍ଲଡ଼କୁ ସିଏ ଆଣିପାରିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ସି ଯେଉଁଟା ଅଛି, କ'ଣ ନା ଫ୍ରେଣ୍ଡସ୍ ଆମର AB positive. ଆଉ ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ପଚାରିଥାନ୍ତା କ'ଣ ନା ୟୁନିଭର୍ସାଲ ଫ୍ରେଣ୍ଡସ୍ କ'ଣ ପଚାରିଥାନ୍ତା, ଯଦି ୟୁନିଭର୍ସାଲ ଡୋନର କଥା ପଚାରିଥାନ୍ତା, ତାହେଲେ ଫ୍ରେଣ୍ଡସ୍ ଆମର ତାହେଲେ ଉତ୍ତରଟି ହେଇଥାନ୍ତା ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା ଓ ପଜିଟିଭ୍ ହେଇଥାନ୍ତା ଫ୍ରେଣ୍ଡସ୍। ଆମେ ଯଦି ଫ୍ରେଣ୍ଡସ୍ ଆମେ ବ୍ଲଡ଼ ଗ୍ରୁପ୍ କଥା ଦେଖିବା, ଆମର ଫ୍ରେଣ୍ଡସ୍ ଆମର ଚାରିଟା ଟାଇପ୍ର ଫ୍ରେଣ୍ଡସ୍ ବ୍ଲଡ଼ ଗ୍ରୁପ୍ ଅଛି। ଗୋଟେ ହେଉଛି ଫ୍ରେଣ୍ଡସ୍ କ'ଣ ନା ଏ ଅଛି ଫ୍ରେଣ୍ଡସ୍, ସେକେଣ୍ଡରେ ହେଉଛି ଫ୍ରେଣ୍ଡସ୍ ବି, ଥାର୍ଡ଼ରେ ହେଉଛି ଫ୍ରେଣ୍ଡସ୍ ଆମର AB, ଆଉ ଲାଷ୍ଟରେ ହେଉଛି ଫ୍ରେଣ୍ଡସ୍ ଆମର ଚତୁର୍ଥରେ ହେଉଛି ଓ। ମନେ ରଖିବେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖନ୍ତୁ। Which Indian cricketer is called God of cricket? ତ ଆମର ଭାରତର କେଉଁ କ୍ରିକେଟ ଖେଳାଳିଙ୍କୁ ଆମର ମାନେ କ୍ରିକେଟର ଭଗବାନ ବୋଲି କହନ୍ତି? ଏହାର ସଠିକ୍ ଉତ୍ତରଟି ହେଇଯିବ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ ସି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ସଚିନ ତେନ୍ଦୁଲକରଙ୍କୁ ଗଡ୍ ଅଫ୍ କ୍ରିକେଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which is the largest organ in the human body? ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା ଫ୍ରେଣ୍ଡସ୍? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ହେଉଛି ସ୍କିନ୍ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା।
Which river is known as the Ganga of South? ଆମର ଦକ୍ଷିଣ ଗଙ୍ଗା ବୋଲି କାହାକୁ କୁହାଯାଏ? ଦକ୍ଷିଣ ଗଙ୍ଗା। ଏହାର ସଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ଯେଉଁଟା ଅଛି ଫ୍ରେଣ୍ଡସ୍, ଆମର କ'ଣ ହେଇଯିବ ନା ଆମର ଗୋଦାବରୀ ହେଇଯିବ, ଗୋଦାବରୀ ହେଇଯିବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯଦି ଲଙ୍ଗେଷ୍ଟ ରିଭର କଥା ପଚାରିବା, ତାହେଲେ ଫ୍ରେଣ୍ଡସ୍ ଆମର ହେଇଯିବ ଫ୍ରେଣ୍ଡସ୍ ଆମର ଗଙ୍ଗା ରିଭର ହେଇଯିବ ଲଙ୍ଗେଷ୍ଟ। ଆଉ ଯଦି ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, What is the speed of light in vacuum? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭ୍ୟାକ୍ୟୁମ୍ରେ ଆମର ଲାଇଟ୍ର ସ୍ପିଡ୍ ହେଉଛି କେତେ ରହିଛି ଫ୍ରେଣ୍ଡସ୍? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି ଯେଉଁଟା ଅଛି ଫ୍ରେଣ୍ଡସ୍, କ'ଣ ନା 3 into 10 to the power 8 meter per second. Friends, ଦେଖନ୍ତୁ, ଆମେ ଯଦି ଲାଇଟ୍ କଥା କହିବା, ଲାଇଟ୍ ଫ୍ରେଣ୍ଡସ୍ ଆମର ଭ୍ୟାକ୍ୟୁମ୍ ମିଡ଼ିୟମରେ ସବୁଠାରୁ ମାନେ ଫାଷ୍ଟ ସିଏ ଟ୍ରାଭେଲ୍ କରିପାରେ ବା ଫାଷ୍ଟ ଗତି କରିପାରେ। ଏହାକୁ ବି ଆପଣମାନେ ମନେ ରଖିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଫ୍ରେଣ୍ଡସ୍ ଯଦି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ ଆମର ଭିଡ଼ିଓକୁ ଆମର କ'ଣ କରିବେ? ଆମର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଏହି ଟାଇପ୍ର ଅଧିକ କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ ଫ୍ରେଣ୍ଡସ୍। Thank you. ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।